ଚିଲିକାରେ ଆରମ୍ଭ ହୋଇଯାଇଛି ସର୍ବଭାରତୀୟ ନୌଚାଳନା ପ୍ରତିଯୋଗିତା। ଏନ୍ସିସି ନିର୍ଦ୍ଦେଶାଳୟ ଓଡ଼ିଶା ଶାଖା ପକ୍ଷରୁ ଉକ୍ତ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଗତ ବୁଧବାର ସନ୍ଧ୍ୟାରେ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ ହୋଇଥିବା ବେଳେ ଆସନ୍ତା 24 ତାରିଖରେ ଏହା ସମାପନ ହେବ। ଚିଲିକା ହ୍ରଦସ୍ଥିତ ଭାରତୀୟ ନୌଚାଳନା ପ୍ରଶିକ୍ଷଣ କେନ୍ଦ୍ର ଭାବରେ ଉକ୍ତ ପ୍ରତିଯୋଗିତା ଜାରି ରହିଛି। ସର୍ବଭାରତୀୟ ଥିବା ଏନ୍ସିସିର 17 ଗୋଟି ନିର୍ଦ୍ଦେଶାଳୟ ମଧ୍ୟରୁ ସମୁଦାୟ 102 ଜଣ ଏନ୍ସିସି କ୍ୟାଡେଟ୍ ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଯେଉଁଥିରେ 51 ଜଣ ବାଳିକା ଏବଂ 51 ଜଣ ବାଳକ ସାମିଲ ଅଛନ୍ତି। ତେବେ ନୌଚାଳନା ସମେତ ଅନ୍ୟାନ୍ୟ ବିଭାଗର ମଧ୍ୟ କ୍ୟାଡେଟମାନଙ୍କର ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ଉକ୍ତ ସର୍ବଭାରତୀୟ ପ୍ରତିଯୋଗିତା ଓଡ଼ିଶା ଏନ୍ସିସିର ସମସ୍ତ କ୍ୟାଡେଟମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ବାଣପୁର ବ୍ଲକ ବୋରିଗାଁର ଜାତୀୟ ସ୍ତରର ଖେଳାଳି ତଥା ପ୍ରଶିକ୍ଷକ ରଞ୍ଜିତ ରାଉତରାୟ। ଉକ୍ତ ଶିବିରକୁ କର୍ଣ୍ଣେଲ ଅମିତାଭ ରାୟ ଏବଂ ଲେଫ୍ଟନାଣ୍ଟ ସିଡିଆର୍ ଭି ରବି ଯଦୁ ଆଦି ପରିଚାଳନା କରୁଛନ୍ତି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।